ବନ୍ଧୁଗଣ, ଝିଅମାନଙ୍କୁ ଦୁହିତା କୁହାଯାଇଥାଏ। ଦୁହିତାର ଅର୍ଥାତ୍ ଯିଏ ଦୁଇ କୂଳର ହିତ କରିଥାଏ, କାରଣ ସେମାନେ ନିଜ ବାପଘର ସହ ନିଜ ଶାଶୁଘରକୁ ମଧ୍ୟ ବିବାହ ପରେ ଆପଣାଇ ଦେଇ ନିଜର କରିଦେଇଥାନ୍ତି। ତେବେ ଏପରି 5 ନମ୍ବର ଝିଅଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ ଝିଅମାନେ ନିଜ ବାପଘର ଭଳି ନିଜ ଶାଶୁଘରେ ମଧ୍ୟ ସମସ୍ତଙ୍କର ଅତି ପ୍ରିୟର ବୋହୂ ହୋଇ ଚଳିଥାନ୍ତି। ପ୍ରଥମ ଅକ୍ଷର ହେଉଛି ପି। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କର ହୃଦୟ ବହୁତ ସଫା ହୋଇଥାଏ। ଏମାନେ କେବେ ବି ନିଜ ମନରେ ଅନ୍ୟ ପାଇଁ ଖରାପ ଭାବନା ରଖନ୍ତି ନାହିଁ। ଏମାନେ ନିଜ ଶାଶୁଘରର ସମସ୍ତ ସଦସ୍ୟଙ୍କୁ ବହୁତ ଭଲ ପାଇଥାନ୍ତି। ଏହି କାରଣରୁ ଏହି ନାମର ଝିଅମାନଙ୍କୁ କେବଳ ଜଣେ ଭଲ ଜୀବନସାଥୀ ହିଁ ନୁହେଁ, ବରଂ ଭଲ ଶାଶୁଘର ମଧ୍ୟ ମିଳିଥାଏ ଏବଂ ଏମାନେ ନିଜ ଶାଶୁଘରେ ସର୍ବଦା ଖୁସିରେ ରୁହନ୍ତି। ନମ୍ବର 2ରେ ହେଉଛି ଡି। ଏହି ଝିଅମାନେ ମଧ୍ୟ ଶାଶୁଘର ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେହି ଘରେ ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ମାନ ସମ୍ମାନ ମଧ୍ୟ ମିଳିଥାଏ। ଏମାନଙ୍କୁ ନିଜ ଶାଶୁଘରେ ବହୁତ ଅଧିକ ଭଲ ପାଇବା ମିଳିଥାଏ। ନମ୍ବର 3ରେ ହେଉଛି ଏନ୍। ଏହି ଝିଅମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କୁ ଏକ ଭଲ ଶାଶୁଘର ମିଳିଥାଏ। ଏହି ନାମର ଝିଅମାନଙ୍କୁ ତାଙ୍କ ଶାଶୁ ଓ ଶ୍ୱଶୁରଙ୍କର ବହୁତ ଭଲ ପାଇବା ଓ ସ୍ନେହ କରିଥାନ୍ତି ଏବଂ ଏମାନଙ୍କୁ ତାଙ୍କ ଶାଶୁ ଓ ଶ୍ୱଶୁର ନିଜ ପଲକରେ ବସାଇ ରଖନ୍ତି। ଏହା ସହିତ ଏମାନଙ୍କର ଜୀବନସାଥୀ ମଧ୍ୟ ଏମାନଙ୍କର ଖୁବ୍ ଯତ୍ନ ନେଇଥାନ୍ତି। ଏହି କାରଣରୁ ଏହି ନାମର ଝିଅମାନେ ନିଜ ଶାଶୁଘରେ ସର୍ବଦା ଖୁସିରେ ରୁହନ୍ତି। ଏସ୍। ଏହି ନାମର ଝିଅମାନେ ଖୁବ୍ ଭଲ ସ୍ୱଭାବର ହୋଇଥାନ୍ତି। ଏମାନେ ଜ୍ଞାନୀ ସହ ଟିକେ ଜିଦ୍ଦି ମଧ୍ୟ ହୋଇଥାନ୍ତି। ତେବେ ଏହି ନାମର ଝିଅମାନଙ୍କର ପାଦ ତାଙ୍କ ଶାଶୁଘର ପାଇଁ ବହୁତ ଶୁଭ ହୋଇଥାଏ। ଏମାନେ ନିଜ ପାର୍ଟନରର ସେବା କରିବା ସହିତ ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ସେବା କରନ୍ତି। ଏମାନେ କଠିନରୁ କଠିନ ସମସ୍ୟାକୁ ନିଜର ବୁଦ୍ଧି ଓ ବିବେକ ଦ୍ୱାରା ସମାଧାନ କରିଦେଇଥାନ୍ତି। ତେଣୁ ଏମାନେ ନିଜ ଶାଶୁଘରେ ବହୁତ ପ୍ରିୟ ମଧ୍ୟ ହୋଇଥାନ୍ତି। ନମ୍ବର 5ରେ ହେଉଛି ଆର୍। ଏହି ନାମର ଝିଅମାନେ ନିଜ ଭଲ ଗୁଣ ପାଇଁ ନିଜକୁ ସମସ୍ତଙ୍କ ପାଖରେ ପ୍ରିୟପାତ୍ର କରିପାରନ୍ତି। ଏମାନେ ଘରର ସମ୍ପୂର୍ଣ୍ଣ ବୋଝ ଓ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଥାନ୍ତି। ତା ସହିତ ସମସ୍ତଙ୍କର ମାନ ସମ୍ମାନର ବହୁତ ଭଲ ଭାବରେ ଧ୍ୟାନ ରଖନ୍ତି, ଯେଉଁ କାରଣରୁ ସେମାନେ ସମସ୍ତଙ୍କର ପ୍ରିୟ ବୋହୂ ହୋଇ ତାଙ୍କ ମନରେ ରାଜୁତି କରନ୍ତି। ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।